ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ମଧ୍ୟ 100% ମୋତେ ଲାଗୁଛି ଆୱାର୍ଡ଼ ପାଇବାର ବହୁତ ଚାନ୍ସେସ୍ ଅଛି।
ଆପଣ ନିଜ ଭାଷାକୁ ଘୃଣା କରନ୍ତୁନି। ଆମ ଭାଷାକୁ ଭଲ ପାଇଲେ ଆମେ ସବୁ ଦିଗରେ ଆମେ ଆଗେଇ ଯିବା। ଯେଉଁ ବି ସିନେମା ହଉ, ମୌଳିକ କାହାଣୀଙ୍କ ପ୍ରମୋସନ୍ କରନ୍ତୁ ଆଉ ଦେଖନ୍ତୁ। ଦେଖିଲେ ସିନା କଳାକାର ବଞ୍ଚିବେ। ଖାଲି କଳାକାର ବଞ୍ଚିବେନି, କଳାକାର ସହିତ ଏବଂ ସିନେମା ଇଣ୍ଡଷ୍ଟ୍ରି ସହିତ ବହୁତ ଛୋଟ ମୋଟ ଟେକ୍ନିସିଆନ୍ ଅଛନ୍ତି, ତାଙ୍କ ପରିବାର ବଞ୍ଚନ୍ତି।
ଫିଲ୍ମଟିରେ ବାବୁସାନର ଆକ୍ଟିଂ ବି ବହୁତ ବଢ଼ିଆ, ଏକଦମ ବହୁତ ଭଲ ଲାଗିଲା। ଯେତିକି ଯାକ ସିନ୍ ରଖିଛି ସବୁ ପ୍ରତ୍ୟେକ ମାନେ ଯେଉଁମାନେ ଅଛନ୍ତି ବା ସେମାନଙ୍କର ଲୋକାଲ ଆକ୍ଟର ବି ବହୁତ ଅଛନ୍ତି ତା ଦେହରେ, ତାଙ୍କୁ ବି ମଧ୍ୟ ସେ ପ୍ରାୟୋରିଟି ଦେଇଛନ୍ତି। ଥରେ ଦେଖିଲେ କାଫି, ମାନେ ସେଇଟା ଆଉ କିଛି ଅସୁବିଧା
ଗୋଟେ ବେଳେବେଳେ ଦେଖିବେ, ସେମାନେ ସବୁ ନେଇକିରି କିଛି ଆର୍ଟିଷ୍ଟ ସେମାନଙ୍କ ଲୋକାଲରୁ ସେମାନେ ତାକୁ ୱାର୍କସପ୍ କରିକିରି ଡେଭଲପ୍ କରିଛନ୍ତି। ଗୋଟେ ଛୋଟ ଛୋଟ ଦୁଇ ତିନିଟା ସିନ୍ ଆର୍ଟିଷ୍ଟ ଦେଖିଥିବେ, ଲୋକାଲ ଆର୍ଟିଷ୍ଟ ଚମତ୍କାର କରିଛନ୍ତି। ଧନ୍ୟବାଦ ଦେଇ ବିଶାଲ ଆଉ ଦେବୀ ଲେଙ୍କାଙ୍କୁ, ସେ ତାଙ୍କୁ 10-15 ଦିନ ଭିତରେ ୱାର୍କସପ୍ କରିକିରି ସେ ସିନ୍ଟା ଚମତ୍କାର କରିଛନ୍ତି। ଦୁଇ ତିନିଟା ସିନ୍ ହେଲେ ବି ବଢ଼ିଆ କରିଛନ୍ତି।
ଇଣ୍ଟରନ୍ୟାସନାଲ ଲେଭେଲରେ ବି ମଧ୍ୟ ଏ ପିକ୍ଚର ବି କିଛି କମ୍ରେ ବି କଣ୍ଟେଷ୍ଟାଣ୍ଟ ବି ହେବନି ବୋଲି ମାନେ କିଛି ନାହିଁ। ବହୁତ ଭଲ ମୁଭି, ଯେହେତୁ ରିଅଲିଷ୍ଟିକ୍ ମୁଭି ଅଛି, ତେଣୁ ଇଣ୍ଟରନ୍ୟାସନାଲ ଲେଭେଲରେ ବି ମଧ୍ୟ 100% ମୋତେ ଲାଗୁଛି ଆୱାର୍ଡ଼ ପାଇବାର ବହୁତ ଚାନ୍ସେସ୍ ଅଛି।